ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଏକ ଗୋଟେ ବଡ଼ ନିଯୁକ୍ତି ବାହାରିଛି, ଯାହାର ଡେଟ୍ ଅଛି 20/9/2022 ତାରିଖ ଦିନ ଏଇଟା ପ୍ରକାଶ ପାଇଛି। ୟାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ପୋଷ୍ଟର ନାଁ କ'ଣ ଅଛି ନା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଗ୍ରୁପ୍ ସିର ଏଇଠି ବାହାରିଛି। ତ ଆପଣମାନେ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡ, ଆମେ ଯଦି ସାଲାରୀ କଥା ହେବା, ତ ସାଲାରୀ ଆପଣମାନେ ଏଇଠି ଦେଖିପାରୁଥିବେ, 14,200 ଟଙ୍କା ତାର ପର୍ ମନ୍ଥ ରହିଛି। ତାପରେ ଆଗକୁ ଆଗକୁ ବଢ଼ିବ, କିନ୍ତୁ ପ୍ରଥମ ଫାଷ୍ଟ ଷ୍ଟାର୍ଟିଂରୁ 14,200 ସାଲାରୀ ରହିଛି। ତାପରେ ଫ୍ରେଣ୍ଡ, ଆପଣମାନେ ଏଇଠି ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତାର ଷ୍ଟାର୍ଟ ଡେଟ୍ ରହିଛି 26/9/2022 ତାରିଖରୁ ଷ୍ଟାର୍ଟିଂ ରହୁଛି, ଏଣ୍ଡିଂ ଡେଟ୍ ରହୁଛି ଫ୍ରେଣ୍ଡ 25/10/2022। ତ ଏଇ ସମୟ ସୀମା ଭିତରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆମେ ଯଦି ଏଜ୍ କଥା ହେବା, ଏଜ୍ଟି ଦେଇଛି ଫ୍ରେଣ୍ଡ, ଏଠି ଲେଖିଛି 21 ବର୍ଷରୁ 38 ବର୍ଷ ବୟସ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 21ରୁ 38 ସମୟ ଦେଇଛି ଏଜ୍ ଲିମିଟେଡ଼। ତ ଏଇ ସମୟ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆମେ ଯଦି ଏଇଠି କଥା ହେବା ଏଜୁକେସନାଲ୍ ଡିଟେଲ୍ସ, ଫ୍ରେଣ୍ଡ ଦେଇଛି, ଆପଣମାନେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ ଆଉଟ୍ ହୋଇଥିବେ, ତାହେଲେ ବି ଆପଣମାନେ ମେକାନିକାଲ ଯଦି ପାସ୍ ଆଉଟ୍ କରିଥିବେ, ତାହେଲେ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ଯଦି ଆପଣମାନେ BSc ଯଦି କମ୍ପ୍ଲିଟ୍ କରିଥିବେ କେମିଷ୍ଟ୍ରିର, ତାହେଲେ ବି ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଏଇଠି ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଏଇଠି ଦେଖିପାରୁଥିବେ, no examination fee or the payable the post। କୌଣସି ଚାର୍ଜେସ୍ ଆପଣମାନଙ୍କୁ ଲାଗିବ ନାହିଁ, ଆପଣମାନେ ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଏଇଠି ତଳକୁ ସ୍କ୍ରୋଲ୍ କରିକି ଦେଖାଉଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ କାଟାଗୋରୀ ୱାଇଜ୍ ଦେଇଦେଇଛି କେତେ ଭେକେନ୍ସି ବାହାରିଛି। ତାପରେ ଫ୍ରେଣ୍ଡ, ଆପଣମାନେ ଏଇଠି ଦେଖନ୍ତୁ, ୟୁଆର୍ରେ ଦେଇଛି 32ଟି, ST ପାଇଁ ଦେଇଛି 13ଟି, ଏସ୍ସିରେ ଦେଇଛି 10ଟି, SEBCରେ ଦେଇଛି 9ଟି। ଟୋଟାଲ୍ ଉପରେ ରହିଛି 64ଟି ପୋଷ୍ଟ। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି, ଏଇଠି ଦେଇଛି ଟ୍ରେଡ୍ ୱାଇଜ୍ ଭେକେନ୍ସି ଦେଇଛି ଆପଣମାନଙ୍କୁ। ଆପଣମାନେ ଏଇଠି ଦେଖନ୍ତୁ, ତାର ସିଭିଲର ରହିଛି ଟୋଟାଲ୍ 12ଟି, ଇଲେକ୍ଟ୍ରିକାଲର 8ଟି, ମେକାନିକାଲର 10ଟି, ୱାର୍କସପ୍ର 8ଟି। ତ ଏଇଭଳି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଏହା ଥିଲା ଫ୍ରେଣ୍ଡ ଟୋଟାଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଲି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।